ଆତଙ୍କ ଖେଳାଇ ଦେଇଛି ଅଜଣା ଜନ୍ତୁ। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ଭଣ୍ଡାରଦଣ୍ଡା ଗ୍ରାମରେ। ଗ୍ରାମବାସୀମାନେ ଆତଙ୍କିତ ହୋଇଯାନ୍ତି, ସତେ ଯେମିତି ସୁଦୂର ଦକ୍ଷିଣ ଆଫ୍ରିକାରୁ ଏ ଜନ୍ତୁ ଚାଲି ଚାଲି ପଳାଇ ଆସିଛି। ଏ ଜନ୍ତୁର ନାମ ହନି ବ୍ୟାଜର, ଯାହାକୁ ରେଡ୍ ଟେଲ୍ ମଧ୍ୟ କୁହାଯାଏ। ଏ କେବଳ ଆଫ୍ରିକା, ଏସିଆ ମହାଦେଶ ଏବଂ ଆମ ଦେଶ ଭାରତୀୟ ଉପମହାଦେଶରେ ବିସ୍ତୃତ ଏକ ସ୍ତନ୍ୟପାୟୀ ପ୍ରାଣୀ। ଏହାର ବ୍ୟାପକ ପରିସର ଏବଂ ବିଭିନ୍ନ ବାସସ୍ଥାନରେ ଘଟିଥିବାରୁ ଏହା UCN red ତାଲିକାରେ ସର୍ବନିମ୍ନ ପ୍ରାଣୀ ଭାବରେ ତାଲିକାଭୁକ୍ତ। ଏ ଜନ୍ତୁ ଯେତେବେଳେ ଗ୍ରାମରେ ପହଞ୍ଚିଥିଲା, ଗ୍ରାମବାସୀମାନେ ଆତଙ୍କିତ ହୋଇ ଇଆଡ଼େ ସିଆଡ଼େ ଧାଇଁଥିଲେ ଏବଂ ତାପରେ ବନ ବିଭାଗକୁ ଫୋନ୍ କରି ଜଣାଇବା ପରେ ବନ ବିଭାଗ ଆସି ଯନ୍ତା ସାହାଯ୍ୟରେ ଏ ଅଜଣା ଜନ୍ତୁକୁ ଧରି ନେଇଥିଲେ।
ଉପରେ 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 ପକା।
ଉଠେଇ ଦିଅନ୍ତୁ, ଫଟୋ ଉଠେଇ ଦିଅ, ଯାଉ ହରି।
ଚାଲ ଚାଲ, ଗାଡି ନେଇକି ଚାଲ, ଗାଡି ଡ୍ରାଇଭର।
ଗାଡି ଗାଡି ଷ୍ଟାର୍ଟ କର ଗାଡି।
ତ ଓଟି ଭିଜୁଆଲ
ଭାଇ, ଟିକେ ସାଇଡ୍ ହୁଅନ୍ତୁ।
ଅଖା ପକା ତା ମୋର ପକା।
ହେ, ହତାଶ, ତା ଆଖିଟା ଖରାପ ହେଇଯାଇଛି।